ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ମମିତା ମେହେର ପ୍ରସଙ୍ଗ। ହେଲେ ବିରୋଧୀଙ୍କୁ କାଉଣ୍ଟର ପାଇଁ ମହିଳାଙ୍କୁ ହିଁ ଅସ୍ତ୍ର କରିଛି ଶାସକ ଦଳ। ଏଲପିଜି ଦରବୃଦ୍ଧି ପାଇଁ ହାଣ୍ଡିଶାଳରେ ଚଡ଼କ। ତେଣୁ ଦରବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରିବ ଦଳ। ଆଉ ଏସ୍ଏଚ୍ଜି ସଦସ୍ୟାଙ୍କୁ ବ୍ୟାଙ୍କ ପ୍ରତିନିଧି ଭାବରେ ନିଯୁକ୍ତି ଦେବା ପାଇଁ ଯୋଜନା ହୋଇଛି। ହେଲେ ବିରୋଧୀ କହିଛନ୍ତି, ମହିଳାଙ୍କୁ ଢାଲ କଲେ ବି ବର୍ତ୍ତି ପାରିବନି ବିଜେଡି। ଆଉ ଶାସକ ଦଳର କହିବା ହେଲା, ମହିଳାମାନେ ବିଜେଡି ସାଥିରେ ଥିଲେ ଏବଂ ରହିବେ।
ଏବେ ମମିତା ମେହେର ପ୍ରସଙ୍ଗକୁ ଅସ୍ତ୍ର କରିଛନ୍ତି ବିରୋଧୀ। ଆଉ ତାକୁ ପ୍ରତିହତ କରିବାକୁ ବିଜେଡିର ଏଲପିଜି ଦରବୃଦ୍ଧି ବିରୋଧରେ ଆନ୍ଦୋଳନ ଷ୍ଟ୍ରାଟେଜି। ରାଜ୍ୟରେ ନାରୀ ନିର୍ଯାତନା, ହତ୍ୟା ଓ ଦୁଷ୍କର୍ମ ପ୍ରସଙ୍ଗ ସହ ଏଥିରେ ମନ୍ତ୍ରୀ ଓ ନେତାଙ୍କ ସମ୍ପୃକ୍ତି ଅଭିଯୋଗ କରି ବିରୋଧୀ ଦଳ ବିଜେଡିକୁ ଲଗାତାର ଆକ୍ରମଣ କରି ଆସୁଥିବା ବେଳେ ବିଜେଡି ମହିଳାଙ୍କ ଭାତହାଣ୍ଡି ପ୍ରସଙ୍ଗକୁ ବିରୋଧୀଙ୍କ ବିରୋଧରେ ଅସ୍ତ୍ର କରିଛି। ଗ୍ୟାସ୍ ଦର ଆକାଶ ଛୁଆଁ ହେବା ବିରୋଧରେ ଆନ୍ଦୋଳନକୁ ଜୋରଦାର କରିବାକୁ ଘୋଷଣା କରିଛି ଶାସକ ଦଳ। ଖାଲି ସେତିକି ନୁହେଁ, ଆନ୍ଦୋଳନ ସହ ବିଜେଡିର ମୁଖ୍ୟ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଧିକ ରୋଜଗାର ପାଇଁ ବ୍ୟାଙ୍କ ସହ ଯୋଡ଼ିବାର ପ୍ରୟାସ ବି କରିଛି। ମାମାନଙ୍କୁ ବ୍ୟାଙ୍କ ପ୍ରତିନିଧି ଭାବେ ନିଯୁକ୍ତି ଦେବାକୁ ଯୋଜନା କରିଛନ୍ତି ସରକାର, ଯାହାକୁ ନେଇ ବିଜେଡି ଉପରେ ବର୍ଷିଛନ୍ତି ବିରୋଧୀ। ମହିଳାଙ୍କ ପାଖରେ ଗ୍ରହଣୀୟତା ହରାଇବା ଡରରେ ବିଜେଡି ଏଭଳି ଲୋଭ ଦେଖାଉଥିବା କହିଛନ୍ତି ବିରୋଧୀ। କିନ୍ତୁ ଏହି ଚାଲ କାମ ଦେବନି, ବରଂ ଲୋକେ ଏହାର ଜବାବ ଦେବେ ବୋଲି ବିରୋଧୀ କହିଛନ୍ତି।
ବିଜେଡ଼ି ନିଜେ ଭୟଭୀତ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଭୟଭୀତ, କାହିଁକିନା ସବୁବେଳେ ସେମାନେ ପ୍ରତାରିତ, ମାନେ ପ୍ରଲୋଭିତ କରି ମହିଳାମାନଙ୍କୁ ପ୍ରତାରଣା କରି ସେ ଭୋଟ ନିଜ ଆଡ଼କୁ ନେଉଥିଲେ, ମହିଳାମାନଙ୍କ ଭୋଟ ନେଉଥିଲେ। ସମସ୍ତେ ବି, ଲୋକମାନେ ବି ଜାଗ୍ରତ ହେଇଗଲେଣି ଯେ ଆକ୍ଚୁଆଲି ଯାହା ବିଜେଡ଼ି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ମହିଳାମାନଙ୍କ ପାଇଁ, ସେମାନେ ସତ କହୁନାହାନ୍ତି।
ଏମାନଙ୍କୁ ଲାଗୁଛି ଯେ ଏସ୍ଏସ୍ଜି ଗ୍ରୁପକୁ ପଇସା ବଣ୍ଟନ କରିଦେଲେ ଏ ରାଜ୍ୟର ମହିଳାମାନେ ଏମାନଙ୍କୁ ଭୋଟ ଦେବେ। ଏମାନଙ୍କୁ ଲାଗୁଛି ଯେ ଗୋଟେ ଇସ୍ୟୁ, ଯେହେତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ଅଛି ଏବଂ ମମିତା ମେହେର ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଶେଷ ପର୍ଯ୍ୟନ୍ତ ନେବାର ସଂକଳ୍ପ କରିଛି। 2024 ନିର୍ବାଚନ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ, ଏ ସରକାରର ମୁଖା ଖୋଲିବ।
ସେପଟେ ବିଜେଡି କହିଛି ଯେ ସବୁବେଳେ ମହିଳାଙ୍କ ବିକାଶ ପାଇଁ କାମ କରି ଆସୁଛି, ତେଣୁ ଦଳ ଆଦୌ ଭୟଭୀତ ନାହିଁ, ବରଂ ବିରୋଧୀ ଭୟଭୀତ ହୋଇଛନ୍ତି। ଆସନ୍ତା ନିର୍ବାଚନରେ ପୂର୍ବ ଭଳି ଓଡ଼ିଶାବାସୀ ବିଜେଡିକୁ ସ୍ପଷ୍ଟ ବହୁମତ ଦେବେ ବୋଲି କହିଛି ଦଳ।
ହାରିଯିବାର ଆଶଙ୍କା ତାଙ୍କର ଅଛି, ହାରିଯିବାର ଆଶଙ୍କା ବିଜୁ ଜନତା ଦଳ କେବେ ନାହିଁ। ବିଜୁ ଜନତା ଦଳ ଯେତେବେଳେ ଯେଉଁ ଇଲେକ୍ସନ୍ ହେଉଛି, ସବୁ ଜାଗାରେ ବିଜୁ ଜନତା ଦଳ ଜିତିଛି, ଭବିଷ୍ୟତରେ ଜିତିବ। ଅନ୍ୟ ଯେଉଁମାନେ କହୁଛନ୍ତି ସେମାନଙ୍କର ହାରିଯିବାର ଭୟ ଅଛି, ଆମର ହାରିଯିବାର ଭୟ ନାହିଁ।
ଆଗକୁ ବିଧାନସଭା ଅଧିବେଶନ, ତେଣୁ ମମିତା ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବେ ବିରୋଧୀ। ଆଉ ସେମାନଙ୍କୁ ଜବାବ ଦେବାକୁ ବିଜେଡି ଗ୍ୟାସ୍ ଦରକୁ ନେଇ ତିଆରି କରିଛି ବ୍ଲୁପ୍ରିଣ୍ଟ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆହୁରି ନିଜର କରିବାକୁ ଦଳ ଯୋଜନା ବି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।